ସୁପ୍ରଭାତ ପିଲାମାନେ, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଭୂଗୋଳ ବହିର ତୃତୀୟ ପାଠ ଭୂମିରୂପ ବିଷୟରେ। ପୂର୍ବ ପିରିୟଡ଼ରେ ତୁମେମାନେ ପଢ଼ିଥିଲ, ବିଭିନ୍ନ ଶକ୍ତି ପ୍ରଭାବରେ ଭୂପୃଷ୍ଠ ତଥା ଅଭ୍ୟନ୍ତରରେ ପରିବର୍ତ୍ତନ ଲାଗି ରହିଥାଏ। ଏହି ଶକ୍ତିକୁ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ଏକରେ ଆଭ୍ୟନ୍ତରୀଣ ଶକ୍ତି, ଦୁଇରେ ବାହ୍ୟ ଶକ୍ତି। ଭୂମିକମ୍ପ, ଅଗ୍ନି ଉଦ୍ଗୀରଣ, ଭୂସ୍ଖଳନ, ପର୍ବତ ଗଠନ ଓ ମହାଦେଶୀୟ ସଞ୍ଚଳନ ଇତ୍ୟାଦି ଆଭ୍ୟନ୍ତରୀଣ ଶକ୍ତିର ଉଦାହରଣ। ଆଜି ଆମେ ଭୂପୃଷ୍ଠରେ କାର୍ଯ୍ୟ କରୁଥିବା ବାହ୍ୟ ଶକ୍ତି ବିଷୟରେ ପଢ଼ିବା। ଏଥିରୁ ଆମେ ଜାଣିବା ସମାନୀକରଣ ପ୍ରକ୍ରିୟା, ହିମବାହ, ଭି ଉପତ୍ୟକା, ଜଳପ୍ରପାତ, ପଟୁବ୍ୟଜନ, ନଦୀବାଙ୍କ, ଅଶ୍ୱଖରାକୃତି ହ୍ରଦ, ପ୍ଲାବନଭୂମି ଓ ତ୍ରିକୋଣଭୂମି ବିଷୟରେ। ଏହି ବାହ୍ୟ ଶକ୍ତି ଗୁଡ଼ିକ ଭୂପୃଷ୍ଠରେ ଥିବା ଉଚ୍ଚଭୂମିକୁ କ୍ଷୟ କରି କ୍ଷୟଜାତ ପଦାର୍ଥକୁ ବୋହି ନେଇ ନିମ୍ନଭୂମିରେ ଜମା କରନ୍ତି। ଏହିପରି ଭୂପୃଷ୍ଠକୁ କ୍ରମେ ସମତଳ ଭୂମି ବା ସମପ୍ରାୟ ଭୂମିରେ ପରିଣତ କରନ୍ତି। ଏହାକୁ ସମାନୀକରଣ ପ୍ରକ୍ରିୟା ବୋଲି କୁହାଯାଏ। ଏହି ବାହ୍ୟ ଶକ୍ତି ଗୁଡ଼ିକର ଉଦାହରଣ ହେଲା ନଦୀ, ହିମବାହ, ପବନ, ଭୂତଳ ଜଳ ଓ ସାମୁଦ୍ରିକ ତରଙ୍ଗ। ଏବେ ଆସ ଜାଣିବା ଏହି ବାହ୍ୟ ଶକ୍ତି ଗୁଡ଼ିକ କେଉଁଠାରେ କାର୍ଯ୍ୟ କରିଥାନ୍ତି। ଚିର ବରଫାବୃତ ଅଞ୍ଚଳକୁ ଛାଡ଼ିଦେଲେ ନଦୀ ପ୍ରାୟ ଭୂପୃଷ୍ଠର ସମସ୍ତ ସ୍ଥାନରେ କାମ କରିଥାଏ। ହିମମଣ୍ଡଳ ବା ବରଫାବୃତ ଉଚ୍ଚ ପାର୍ବତ୍ୟାଞ୍ଚଳରେ ହିମବାହ କାର୍ଯ୍ୟ କରିଥାଏ। ପିଲାମାନେ, ହିମ ଅର୍ଥ ବରଫ ଓ ବାହ ଅର୍ଥ ବହିବା। ବେଳେବେଳେ ଉଚ୍ଚ ପର୍ବତ ଶିଖରରୁ ବରଫ ସ୍ରୋତ ନିମ୍ନକୁ ପ୍ରବଳ ବେଗରେ ଗତିଶୀଳ ହୋଇଥାଏ। ଏହାକୁ କହନ୍ତି ହିମବାହ। ଏହା ଗତିଶୀଳ ଅବସ୍ଥାରେ ଏହା ପଥରେ ଆସୁଥିବା ସମସ୍ତ ଗଛଲତା, ପଥର ଖଣ୍ଡ, ଜୀବଜନ୍ତୁ ଇତ୍ୟାଦିକୁ ତଳକୁ ବୋହି ନେଇଯାଇପାରେ। ସେହିପରି ମରୁଭୂମି ଅଞ୍ଚଳ ଓ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ମୁଖ୍ୟ କ୍ଷୟକାରୀ ଶକ୍ତି ହେଉଛି ପବନ। ଆଉ ଭୂପୃଷ୍ଠର ଯେଉଁ ଅଂଶରେ ଚୂନପଥର ଓ ଚକ୍ ଶିଳା ଥାଏ, ସେଠାରେ ଭୂତଳ ଜଳ ହିଁ କ୍ଷୟକାରୀ ଶକ୍ତି ରୂପେ କାର୍ଯ୍ୟ କରିଥାଏ। ସମୁଦ୍ର ଉପକୂଳ ଅଞ୍ଚଳରେ ମୁଖ୍ୟ କ୍ଷୟକାରୀ ଶକ୍ତି ହେଉଛି ସାମୁଦ୍ରିକ ତରଙ୍ଗ ବା ଢେଉ। ପିଲାମାନେ, ଆଜି ଏହି ବାହ୍ୟ ଶକ୍ତି ଗୁଡ଼ିକ ମଧ୍ୟରୁ ଆମେ ଗୋଟିଏ ବାହ୍ୟ ଶକ୍ତି ବିଷୟରେ ଆଲୋଚନା କରିବା। ତାହାର ନାମ ତୁମେ ଗୋଟିଏ ଢଗରୁ ଜାଣିପାରିବ। ଆଚ୍ଛା କହିଲ, ଏ ଢଗଟିର ଉତ୍ତର କ'ଣ ହେବ? ମୋର ଏକ ଶଯ୍ୟା ଅଛି, କିନ୍ତୁ ମୁଁ ଶୁଏ ନାହିଁ। ମୋର ଏକ ମୁଖ ଅଛି, କିନ୍ତୁ ମୁଁ ଖାଏ ନାହିଁ। ତୁମେ ମୋର ଶବ୍ଦକୁ ଶୁଣିବାକୁ ପାଅ, କିନ୍ତୁ ମୁଁ କୁହେ ନାହିଁ। ମୁଁ ଦୌଡ଼ୁଥିବାର ତମେ ଦେଖ, କିନ୍ତୁ ମୁଁ ଚାଲେ ନାହିଁ। କହିଲ ଦେଖି, ମୁଁ କିଏ? କହିପାରିବ? Very good. ତାର ଉତ୍ତର ହେଉଛି ନଦୀ। ତମେ ଠିକ୍ ଉତ୍ତର ଦେଇଥିବାରୁ ତୁମମାନଙ୍କୁ ବହୁତ ଧନ୍ୟବାଦ। ଆଜି ଆମେ ସେହି ନଦୀର କାର୍ଯ୍ୟ ବିଷୟରେ ପଢ଼ିବା। ଆଚ୍ଛା ପିଲାମାନେ କହିଲ, ଏଇ ନଦୀର ଉତ୍ପତ୍ତି ସ୍ଥଳ କେଉଁଠି? ହଁ, ପାହାଡ଼ ପର୍ବତ ହିଁ ନଦୀର ଉତ୍ପତ୍ତି ସ୍ଥଳ। ଏବେ କହିଲ, ନଦୀ ଗୁଡ଼ିକ କେଉଁଠି ଶେଷରେ ପଡ଼ିଥାନ୍ତି ବା ମିଶିଥାନ୍ତି? ଗୁଡ୍। ନଦୀ ଗୁଡ଼ିକ ଉତ୍ପତ୍ତି ସ୍ଥଳରୁ ଗଡ଼ାଣି ଦେଇ ଗତି କରି ସମୁଦ୍ର ବା ହ୍ରଦରେ ପଡ଼ିଥାନ୍ତି। ନଦୀର ଉପର ମୁଣ୍ଡ ଅଧିକ ବନ୍ଧୁର ବା ଆବଡ଼ା ଖାବଡ଼ା ଓ ଢାଲୁ ବିଶିଷ୍ଟ ହୋଇଥିବାରୁ ଏଠାରେ ନଦୀର ବେଗ ଅତି ପ୍ରଖର ହୋଇଥାଏ। ନଦୀର ପ୍ରଖର ସ୍ରୋତ ତାର ଶଯ୍ୟାକୁ ଖୋଳି ପକାଏ। ଫଳରେ ସେଠାରେ ଇଂରାଜୀ ଅକ୍ଷର ଭି ସଦୃଶ ଉପତ୍ୟକା କୁହାଯାଏ। ପିଲାମାନେ, ତୁମେ ଉପତ୍ୟକା କ'ଣ ଜାଣିଛ କି? ଉପତ୍ୟକା ହେଲା ଦୁଇଟି ଉଚ୍ଚ ସ୍ଥାନ ମଧ୍ୟବର୍ତ୍ତୀ ନିମ୍ନଭୂମି। ବେଳେବେଳେ ନଦୀ ବହୁ ଉଚ୍ଚରୁ କଠିନ ଶିଳା ଉପରକୁ ସିଧାସଳଖ ଲମ୍ଫ ପ୍ରଦାନ କରିଥାଏ। ଏହାକୁ କହନ୍ତି ଜଳପ୍ରପାତ। ଏହିପରି ପିଲାମାନେ, ପୃଥିବୀରେ ହଜାର ହଜାର ଛୋଟ ବଡ଼ ଜଳପ୍ରପାତ ରହିଛି। ସେଗୁଡ଼ିକ ମଧ୍ୟରୁ ଦକ୍ଷିଣ ଆମେରିକାର ଭେନେଜୁଏଲା ଦେଶରେ ଅବସ୍ଥିତ ଆଞ୍ଜେଲ ଜଳପ୍ରପାତ ପୃଥିବୀର ଉଚ୍ଚତମ ଜଳପ୍ରପାତ ଅଟେ। ଏହାର ଉଚ୍ଚତା ପ୍ରାୟ 979 ମିଟର ବା 3212 ଫୁଟ। ସେହିପରି ଉତ୍ତର ଆମେରିକାର ନାୟାଗ୍ରା ଜଳପ୍ରପାତ ଓ ଆଫ୍ରିକାର ଭିକ୍ଟୋରିଆ ଜଳପ୍ରପାତ ମଧ୍ୟ ଗୋଟିଏ ଗୋଟିଏ ବଡ଼ ଜଳପ୍ରପାତର ଉଦାହରଣ। ପିଲାମାନେ, ନଦୀ ଯେତେବେଳେ ପାହାଡ଼ିଆ ଶଯ୍ୟା ତ୍ୟାଗ କରି ସମତଳ ଶଯ୍ୟାରେ ପ୍ରବେଶ କରେ, ତାହାର ବେଗ ହଠାତ୍ କମିଯାଏ। ତେଣୁ ଉପର ମୁଣ୍ଡରୁ ବୋହି ଆଣିଥିବା ବାଲି, ଗୋଡ଼ି, ପଥର ଆଦିକୁ ପାହାଡ଼ ତଳେ ହାତ ପଙ୍ଖା ବା ବିଞ୍ଚଣା ଆକାରରେ ଜମା କରିଦିଏ। ଏହାକୁ କହନ୍ତି ପଟୁ ବ୍ୟଜନ। ନଦୀର ବେଗ ସମତଳ ଶଯ୍ୟାରେ ଧୀର ହୋଇଯାଏ। ତେଣୁ ସାମାନ୍ୟ ବାଧା ପାଇଲେ ନଦୀର ସ୍ରୋତ ଗତି ପରିବର୍ତ୍ତନ କରି ଅଙ୍କାବଙ୍କା ପଥରେ ଗତି କରେ। ନଦୀର ଏପରି ଅଙ୍କାବଙ୍କା ଗତିପଥକୁ କୁହାଯାଏ ନଦୀ ବାଙ୍କ। ନଦୀର ଜଳ ନଦୀ ବାଙ୍କର ଯେଉଁଠାରେ ବାଡ଼େଇ ହୁଏ, ସେଠାରେ ଅଧିକ କ୍ଷୟ ହୁଏ। ଏହାର ଠିକ୍ ବିପରୀତ ଦିଗରେ ବାଲି ପଟୁ ଜମା ହେବାକୁ ଲାଗେ। ଧୀରେ ଧୀରେ ନଦୀ ବାଙ୍କର ଉଭୟ ମୁଣ୍ଡ ପରସ୍ପର ଅତି ନିକଟବର୍ତ୍ତୀ ହୋଇଥାଏ। ଯେତେବେଳେ ନଦୀରେ ବନ୍ୟା ଆସେ, ସେତେବେଳେ ନଦୀରେ ଅଧିକ ଜଳ ଆସିବାରୁ ନଦୀ ବୁଲାଣି ପଥକୁ ପରିବର୍ତ୍ତନ କରି ସିଧାସଳଖ ପ୍ରବାହିତ ହୁଏ। ଫଳରେ ନଦୀ ବାଙ୍କଟି ଏକ କ୍ଷୁଦ୍ର ଅଗଭୀର ହ୍ରଦ ଆକାରରେ ରହିଯାଏ। ଏହିପରି ହ୍ରଦକୁ କୁହାଯାଏ ଅଶ୍ୱ ଖୁରାକୃତି ହ୍ରଦ। କାହିଁକି ନା ଅଶ୍ୱ ବା ଘୋଡ଼ାର ଖୁରା ଦେଖିବା ପାଇଁ ଠିକ୍ ଏହିପରି, ସେଥିପାଇଁ ଏହାର ନାମକରଣ ଅଶ୍ୱ ଖୁରାକୃତି ହ୍ରଦ ବୋଲି କୁହାଯାଇଛି। ଓଡ଼ିଶାର ଅଂଶୁପା ହ୍ରଦ ମହାନଦୀରୁ ବିଚ୍ଛିନ୍ନ ହୋଇଥିବା ଏକ ଅଶ୍ୱ ଖୁରାକୃତି ହ୍ରଦର ଉଦାହରଣ। ପିଲାମାନେ, ତୁମେ କେବେ ନଦୀରେ ବନ୍ୟା ଆସିବାର ଦେଖିଛ କି? ଯେତେବେଳେ ବନ୍ୟା ଆସେ, ନଦୀର ଜଳ ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ଜଳପ୍ଲାବିତ କରେ। ଫଳରେ ଜଳ ସହିତ ଆସିଥିବା ବାଲି, ମାଟି, ପଟୁ ଆଦି କ୍ରମାଗତ ଭାବେ ଜମା ହୋଇ ସମତଳ ଭୂମି ଗଠିତ ହୁଏ। ଏହାକୁ ପ୍ଲାବନ ଭୂମି ବୋଲି କୁହାଯାଏ। ଏହିପରି ନଦୀ ବର୍ଷ ବର୍ଷ ଧରି ତା'ର ଉଭୟ ପାର୍ଶ୍ୱରେ ଅବକ୍ଷିପ୍ତ ପଦାର୍ଥକୁ ଜମା କରେ ଏବଂ ପ୍ରାକୃତିକ ବନ୍ଧ ସୃଷ୍ଟି କରିଥାଏ। କୃତ୍ରିମ ବନ୍ଧ ସିନା ମଣିଷ ତିଆରି କରିଥାଏ, କିନ୍ତୁ ନଦୀ ଦ୍ୱାରା ଆନିତ ବାଲି, ଗୋଡ଼ି, ପଟୁ ଆପେ ଆପେ ଜମା ହୋଇ ମଧ୍ୟ ଗୋଟିଏ ବନ୍ଧ ଆକାରରେ ସୃଷ୍ଟି କରିଥାଏ। ତାହାକୁ କୁହନ୍ତି ପ୍ରାକୃତିକ ବନ୍ଧ। ନଦୀ ଯେତେବେଳେ ଉପକୂଳ ଅଞ୍ଚଳରେ ପ୍ରବେଶ କରେ ବା ସମୁଦ୍ର କୂଳ ଅଞ୍ଚଳରେ ପ୍ରବେଶ କରେ, ସେଠାରେ ଭୂମିର ଢାଲୁ ବହୁତ କମିଯାଏ। ତେଣୁ ନଦୀର ସ୍ରୋତ ଖୁବ୍ ଧୀର ହୋଇଯାଏ। ତେଣୁ ନଦୀର ଜଳ ସହ ଆସିଥିବା ବାଲି, ଗୋଡ଼ି, ପଟୁ ଏସବୁ ନଦୀର ମୁହାଣରେ ଜମା ହୋଇଯାଏ। ମୁହାଣ କ'ଣ? ଯେଉଁଠାରେ ନଦୀ ସମୁଦ୍ର ସହିତ ମିଶେ, ସେଇଥିରେ ଜମା ହୋଇଯାଏ। ଏଠାରେ ନଦୀ ଅନେକ ଗୁଡ଼ିଏ ଶାଖା ପ୍ରଶାଖାରେ ବିଭକ୍ତ ହୋଇଯାଏ। ସେଠାରେ ଏକ ତ୍ରିକୋଣାକାର ବିସ୍ତୃତ ସମତଳ ଭୂମି ଗଠିତ ହୁଏ। ଏହାକୁ ତ୍ରିକୋଣ ଭୂମି ବୋଲି କୁହାଯାଏ। ଭାରତର ଗଙ୍ଗା, ମହାନଦୀ ଓ ଗୋଦାବରୀ, କୃଷ୍ଣା ଓ କାବେରୀ ଆଦି ବଡ଼ ବଡ଼ ନଦୀ ମୁହାଣରେ ତ୍ରିକୋଣ ଭୂମି ଗଠିତ ହୋଇଛି। ଗଙ୍ଗା ଓ ବ୍ରହ୍ମପୁତ୍ର ନଦୀର ମିଳନ ସ୍ଥଳରେ ବଙ୍ଗୋପସାଗର କୂଳରେ ଅବସ୍ଥିତ ଗାଙ୍ଗେୟ ତ୍ରିକୋଣ ଭୂମି ବା ସୁନ୍ଦରବନ ତ୍ରିକୋଣ ଭୂମି ପୃଥିବୀର ବୃହତ୍ତମ ତ୍ରିକୋଣ ଭୂମି ଅଟେ। ଏହା ବାଂଲାଦେଶ ଓ ପଶ୍ଚିମବଙ୍ଗ ସୀମାରେ ଅବସ୍ଥିତ। ଏହା ଏକ ଉର୍ବର ସ୍ଥାନ ଅଟେ। ଏହାକୁ ସବୁଜ ତ୍ରିକୋଣ ଭୂମି ମଧ୍ୟ କହନ୍ତି। ପିଲାମାନେ, ଏ ଥିଲା ବାହ୍ୟଶକ୍ତି ନଦୀର କାର୍ଯ୍ୟ ସମ୍ପର୍କରେ କିଛି ଆଲୋଚନା। ଆଶା କରୁଛି ଏ ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ଏହା ସହ ମୁଁ ତୁମମାନଙ୍କ ପାଇଁ କିଛି କାର୍ଯ୍ୟଫର୍ଦ୍ଦ ଆଣିଛି। ଏହାର ଉତ୍ତର ତୁମେ କରିବ ଏବଂ ବଡ଼ ଭାଇ ଭଉଣୀ କିମ୍ବା ଗୁରୁଜନମାନଙ୍କୁ ଦେଖେଇବ। ଆଜିର ଆଲୋଚନାକୁ ଏଇଠି ଶେଷ କରିବା। ପୁଣି ଦେଖାହେବ ଆସନ୍ତା ପିରିୟଡ଼ରେ। ଧନ୍ୟବାଦ।